ଅନୁଗୁଳ ପାଲଲହଡ଼ାରେ ବେଆଇନ ବନ୍ଧୁକ ତିଆରି କାରଖାନା ଠାବ। ବନ୍ଧୁକ ତିଆରି ବେଳେ ମାଡ଼ି ବସିଲା ପୋଲିସ। ଦେଶୀ ବନ୍ଧୁକ ସହ ଜଣେ ଗିରଫ, ବନ୍ଧୁକ ତିଆରି ସାମଗ୍ରୀ ଜବତ। ବେଆଇନ ଭାବେ ଚାଲିଥିଲା ଏ ଦେଶୀ ବନ୍ଧୁକ କାରଖାନା। 5ରୁ 10 ହଜାର ଟଙ୍କାରେ ବିକ୍ରି କରୁଥିଲେ ଯୁବକ। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୂଆପଡ଼ା ଜିଲ୍ଲା ରାସ୍ତା ଓ ବ୍ରିଜ ବିଭାଗ କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀ। ଯନ୍ତ୍ରୀଙ୍କ ଅଫିସ, ବାସଭବନ ସମେତ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱରରେ 3 ମହଲା କୋଠା ସହ ପିପିଲି ଅଞ୍ଚଳରେ ଫାର୍ମ ହାଉସ୍ ଠାବ। 7 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଚାଲିଛି ରେଡ୍। ଜୀବନ ନେଲା ଫ୍ରି ଫାୟାର। ମା ବାରଣ କରିବାରୁ ବେକରେ ରସି ଲଗାଇ ଝୁଲି ପଡ଼ିଲେ ଯୁବକ। ବାଲେଶ୍ୱର ଭୋଗରାଇ କୀର୍ତ୍ତିନିଆ ଗାଁ ଘଟଣା। ଅଭ୍ୟାସ ପାଲଟିଥିଲା ଗେମ୍, ବାରଣ କରିବାରୁ ନେଲେ ଚରମ ନିଷ୍ପତ୍ତି। ପାରିବାରିକ କଳହରୁ କୁନି ପୁଅକୁ ବିକ୍ରି କଲା ମା। ଯାଜପୁର ବଡ଼ସୁଆର ଅଞ୍ଚଳରୁ ଆସିଛି ଏ ସାଂଘାତିକ ଅଭିଯୋଗ। ସ୍ୱାମୀ ସହ ଝଗଡ଼ା କରି ବାପ ଘରକୁ ଚାଲି ଯାଇଥିଲା ମା। 4 ବର୍ଷ ପରେ ଫେରିବା ବେଳକୁ ପୁଅକୁ ବିକ୍ରି କରିଦେଇଥିବା କହିଲା। ଖୋଜୁଛନ୍ତି ବାପା ଓ ଜେଜେମା। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ପୁଅକୁ ଖୋଜି ଆଣିବାକୁ ନିବେଦନ। କଂଗ୍ରେସ ଭବନରେ କଂଗ୍ରେସର ପିଏସସି ବୈଠକ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଅଧ୍ୟକ୍ଷତାରେ ବୈଠକ। ଯୋଗ ଦେଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲୁଲୁଙ୍କ ସମେତ ରାଜ୍ୟର ବରିଷ୍ଠ କଂଗ୍ରେସ ନେତା। ଓବିସି ସଂରକ୍ଷଣ ନେଇ ସଂଗ୍ରାମ ପରେ ବସିଛି ଓଡ଼ିଶା କଂଗ୍ରେସର ଏ ବୈଠକ। ଆଗାମୀ ଦିନର ରଣନୀତି ପ୍ରସ୍ତୁତ ନେଇ ହୋଇପାରେ ଆଲୋଚନା। ଜମ୍ମୁ କାଶ୍ମୀର କିସ୍ତୱାଡ଼ରେ ସେନାର ଏନକାଉଣ୍ଟର। 3ରୁ 4 ଆତଙ୍କୀ ଲୁଚିଥିବା ସନ୍ଦେହରେ ଚାଲିଛି ସର୍ଚ୍ଚ ଅପରେସନ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଜୋରଦାର ଗୁଳି ବିନିମୟ, ଜଣେ ଯବାନ ଶହୀଦ। ଏନକାଉଣ୍ଟରର ସ୍ଥଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କଲେ ଜାମ୍ମୁ କାଶ୍ମୀର ଡିଜିପି। ବାଂଲାଦେଶରେ ପୁଣି ବଡ଼ ଅଦଳ ବଦଳ ସମ୍ଭାବନା। ପଦ ଛାଡ଼ିପାରନ୍ତି ମଧ୍ୟବର୍ତ୍ତୀକାଳୀନ ସରକାର ମୁଖ୍ୟ ମହମ୍ମଦ ୟୁନୁସ। ବାଂଲାଦେଶୀ ସେନା ସରକାର ଉପରେ କବ୍ଜା କରିବା ସମ୍ଭାବନା। ସମସ୍ତ ଦଳ ସହ ତାଳ ମିଳାଇ କାମ କରିବା ଅସମ୍ଭବ କହିଲେ ୟୁନୁସ। ଆନ୍ତର୍ଜାତିକ ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ। ପାକିସ୍ତାନ ସରକାରଙ୍କ ଲଜ୍ଜାଜନକ ପଦକ୍ଷେପ। ବିପଦରେ ଥିବା ଭାରତୀୟ ବିମାନକୁ ନିଜର ଏୟାର ସ୍ପେସ୍ ବ୍ୟବହାର କରିବାକୁ ଦେଲାନି ପାକିସ୍ତାନ। ଦିଲ୍ଲୀରୁ ଶ୍ରୀନଗର ଯାଉଥିଲା ବିମାନ। କୁଆପଥର ମାଡ଼ରୁ ଲାହୋର ଏୟାର ସ୍ପେସ୍ ବ୍ୟବହାର କରିବାକୁ ଅନୁମତି ମାଗିଥିଲେ ପାଇଲଟ। ମନା କରିଦେଲା ପାକିସ୍ତାନ। ବିପଦ ସ୍ଥିତିରେ ଯାତ୍ରା କରି ଶ୍ରୀନଗରରେ ପହଞ୍ଚିଲା ବିମାନ।